ଗଣତନ୍ତ୍ର ଦିବସ ପରେଡରେ କ'ଣ ଦେଖି ଆସନ ଛାଡ଼ିଦେଲେ ପ୍ରଧାନମନ୍ତ୍ରୀ ମୋଦି? ଭାବପ୍ରବଣରେ ଆଖି ହୋଇଗଲା ଛଳଛଳ। ଭାରତ ଆଜି ଜାନୁଆରୀ 26, 2026 ଏହାର 67ତମ ଗଣତନ୍ତ୍ର ଦିବସକୁ ମହା ଆଡମ୍ବରରେ ପାଳନ କରିଛି। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଏକ ଭବ୍ୟ ପରେଡ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଦେଶର ସାମରିକ ଶକ୍ତି, ସାଂସ୍କୃତିକ ବିବିଧତା ଏବଂ ପ୍ରଗତି ପ୍ରଦର୍ଶନ କରାଯାଇଥିଲା। ଏହି ବର୍ଷର ପରେଡର ଏକ ବିଶେଷ ଆକର୍ଷଣ ଥିଲା ଅପରେସନ ସିନ୍ଦୂର, ଯାହା ଭାରତୀୟ ସେନା ଦ୍ୱାରା ସମ୍ପ୍ରତି କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସଫଳ ଅପରେସନ ଥିଲା। ପ୍ରଧାନମନ୍ତ୍ରୀ ମୋଦି ପ୍ରଜ୍ଞାପନ ମେଢ଼ ଦେଖି ଭାବପ୍ରବଣ ହେଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରେଡ ସମୟରେ ଭାବପ୍ରବଣ ହୋଇଯାଇଥିଲେ, ଯେତେବେଳେ ଏକ ଭାରତୀୟ ସେନା ହେଲିକପ୍ଟର ଅପରେସନ ସିନ୍ଦୂର ପତାକା ବହନ କରି କର୍ତ୍ତବ୍ୟ ପଥରେ ଲଢ଼ିବା। ପ୍ରଧାନମନ୍ତ୍ରୀ ମୋଦି ତୁରନ୍ତ ତାଙ୍କ ଆସନରୁ ଠିଆ ହୋଇଯାଇଥିଲେ ଆଉ ଭାବପ୍ରବଣରେ ତାଙ୍କ ଆଖି ଛଳଛଳ ହୋଇଯାଇଥିଲା। ଏହା ଅପରେସନ ସିନ୍ଦୂର ଏବଂ ସେନାର ସାହସୀ ସୈନିକମାନଙ୍କ ପ୍ରତି ତାଙ୍କର ଗଭୀର ସମ୍ମାନକୁ ପ୍ରତିଫଳିତ କରିଥିଲା। ସେ ଏହି କାର୍ଯ୍ୟକ୍ରମ ବିଷୟରେ ମୁଖ୍ୟ ଅତିଥିମାନଙ୍କୁ ମଧ୍ୟ ଧ୍ୟାନର ସହିତ କହିଥିଲେ। ସେ ସେନାର ସାହସିକତା ଏବଂ ଦେଶର ସାଂସ୍କୃତିକ ବିବିଧତା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ବାୟୁସେନା ଅପରେସନ ସିନ୍ଦୂର ଥିମ୍ ଗଠନ କରିଥିଲା। ମୁଖ୍ୟ ଅତିଥି ଭାବରେ ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲେୟେନ୍ ଏବଂ ୟୁରୋପୀୟ ପରିଷଦର ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା ଉପସ୍ଥିତ ଥିଲେ। ଏହି ପରେଡରେ ଅପରେସନ ସିନ୍ଦୂର ଗଠନରେ ଭାରତୀୟ ବାୟୁସେନାର ଜେଟ୍ର ପ୍ରଭାବଶାଳୀ ପ୍ରଦର୍ଶନ ମଧ୍ୟ ଦେଖାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମରେ ଦେଶର ଏକତା, ଶକ୍ତି ଏବଂ ବିକାଶ ପ୍ରଦର୍ଶନ କରାଯାଇଥିଲା ଏବଂ ବନ୍ଦେ ମାତରମ୍ ଗୀତର 150ତମ ବାର୍ଷିକୀ ପାଳନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାବପ୍ରବଣ ଉଦ୍‌ବୋଧନ ଏବଂ ଠିଆ ହୋଇ କରତାଳି ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। ପରବର୍ତ୍ତୀ ଖବର। ଯୁବପିଢ଼ିଙ୍କ ପାଇଁ ଖୁସି ଖବର, ନିଯୁକ୍ତିକୁ ନେଇ ବଡ଼ ଘୋଷଣା କରିଦେଲେ ମୁଖ୍ୟମନ୍ତ୍ରୀ। 5 ବର୍ଷରେ। ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 5 ବର୍ଷରେ 1.5 ଲକ୍ଷ ସରକାରୀ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଆସନ୍ତା ବର୍ଷଗୁଡ଼ିକ ଯୁବପିଢ଼ିଙ୍କ ପାଇଁ ସୁଯୋଗର ବର୍ଷ ହେବ। ଆଜି ସାରା ଦେଶରେ 77ତମ ସାଧାରଣତନ୍ତ୍ର ଦିବସ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରବାଟୀ ଷ୍ଟାଡିୟମରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ସେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି, ମହାପୁରୁଷଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ବୀର ସଂଗ୍ରାମୀମାନଙ୍କୁ ମୋର ପ୍ରଣାମ ଜଣାଉଛି। ଦେଶ ସ୍ୱାଧୀନ ପରେ ଦୁଇଟି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା। ବିଭାଜନର ବିଭୀଷିକା ଓ ବିଧି ବ୍ୟବସ୍ଥାରେ ଦେଶକୁ କିପରି ଚଳାଇବା। ଦେଶକୁ ବିଧି ବ୍ୟବସ୍ଥାରେ ଚଳାଇବା ପାଇଁ ସମ୍ବିଧାନ ଲେଖାଗଲା। ଆମ ସମ୍ବିଧାନ ଆମକୁ ଭ୍ରାତୃଭାବରେ ବାନ୍ଧି ରଖିଛି। ସମ୍ବିଧାନ ପ୍ରତ୍ୟେକ ଭାରତୀୟଙ୍କ ଜୀବନର ମାନଦଣ୍ଡ। ଆଜି ମୋଦିଙ୍କ ନେତୃତ୍ୱରେ ଦେଶ ଆଗକୁ ବଢ଼ୁଛି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ। ପରବର୍ତ୍ତୀ ଖବର। ଯାତ୍ରୀ ଫାଷ୍ଟ ଏସିରେ ରିସ୍କ ଡୋର୍ ଦେଖାଇଲେ, ଭିଡିଓ ଭାଇରାଲ, ଆରସିଏଫର କାର୍ଯ୍ୟାନୁଷ୍ଠାନ। ଜଣେ ଟ୍ରାଭେଲ ବ୍ଲଗର ଦୀପକ ବେଦୀଙ୍କ ଭିଡିଓ କ୍ଲିପ୍ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ। ଫାଷ୍ଟ ଏସି କୋଚରେ ସୁଟ୍ କରାଯାଇଥିବା ଏହି କ୍ଲିପ୍ ଏକ୍ସରେ ଖୁବ୍ ଜୋରରେ ଭାଇରାଲ ହେଉଛି। ଭିଡିଓରେ ଦୀପକ କୋଚର ଡୋର୍ ଖୋଲନ୍ତି ଏବଂ ଯେମିତି ଡୋର୍ ଖୋଲେ, ସାମ୍ନାରେ ସିଧାସଳଖ ବାହାର ଆଡ଼କୁ ଖୋଲା ଗେଟ୍ ନଜର ଆସେ। ଏହା ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ବ୍ଲଗର କହିଛନ୍ତି ଯେ ଏହି ସ୍ଥିତି ଖୁବ୍ ବିପଜ୍ଜନକ। ଯଦି କେହି ଯାତ୍ରୀ ଭୁଲରେ ହାଲୁକା ଧକ୍କା ଖାଇ ଡୋର୍ ଖୋଲିବା ସମୟରେ ସନ୍ତୁଳନ ବିଗିଡ଼ିଯାଏ, ତ ସେ ସିଧା ଯାଇ ଟ୍ରେନ୍ ତଳେ ପଡ଼ିଯିବ। ତାଙ୍କ ମୁତାବିକ ଏହି ଡିଜାଇନ୍ କୌଣସି ସମୟରେ ଗୁରୁତର ଦୁର୍ଘଟଣାର ରୂପ ନେଇପାରେ। ଉକ୍ତ ଭିଡିଓଟି ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଖୁବ୍ ଯୁକ୍ତିତର୍କ ଆରମ୍ଭ ହୋଇଯାଇଛି। ଅନେକ ଲୋକ ଏହାକୁ ସାଂଘାତିକ ସୁରକ୍ଷା ଜନିତ ବିପଦ କହୁଥିବା ବେଳେ ଆଉ କିଛି ୟୁଜରଙ୍କ କହିବାନୁସାରେ ଫାଷ୍ଟ ଏସିରେ ଏମିତି ଡୋର୍ ଦୁଇ ପଟକୁ ଖୋଲିଥାଏ ଏବଂ ଏହା ସାଧାରଣ ଡିଜାଇନ। ବିବାଦ ବୃଦ୍ଧି ମଧ୍ୟରେ ଭାରତୀୟ ରେଳୱେ ମଧ୍ୟ ଏହି ଭାଇରାଲ କ୍ଲିପ୍ ଉପରେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ମାମଲାରେ ପୂରା ସୂଚନା ମାଗିଛନ୍ତି। ପରବର୍ତ୍ତୀ ଖବର। 77ତମ ଗଣତନ୍ତ୍ରର ମହାନ ଉତ୍ସବ କର୍ତ୍ତବ୍ୟ ପଥରେ ବ୍ରହ୍ମାସ୍ତ୍ର, ଆକାଶ, ଭୀଷ୍ମ, ଅର୍ଜୁନର ଶକ୍ତି ଦେଖିଲା ବିଶ୍ୱ। ସବୁଠି ଉତ୍ସାହ, ଆନନ୍ଦ, ଉଲ୍ଲାସ, ମନରେ ଗର୍ବ। ସବୁଜ କମଳା ରଙ୍ଗରେ ରଙ୍ଗୀନ ହୋଇଛି ଆକାଶ। ଫରଫର ହୋଇ ଉଡ଼ୁଛି ଜାତୀୟ ପତାକା ତିରଙ୍ଗା। ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ଗଣତନ୍ତ୍ରର ଉତ୍ସବ ପାଳିତ ହୋଇଛି। ଗଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ଗର୍ବ, ଗୌରବ, ବୀରଙ୍କ ପଣ ଓ ଦେଶର ଶକ୍ତି ଦେଖୁଛି ବିଶ୍ୱ। କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ୟୁରୋପିଆନ ୟୁନିୟନର ଦୁଇ ନେତା ମୁଖ୍ୟ ଅତିଥି ଉପସ୍ଥିତ ଅଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଛନ୍ତି। ଏହାପରେ ଆରମ୍ଭ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ ବିବିଧତା ମଧ୍ୟରେ ଏକତା। ଭାରତୀୟ ଯବାନମାନେ ସେମାନଙ୍କ କଳା କୌଶଳ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳର ପ୍ରଜ୍ଞାପନ ମେଢ଼ ସମେତ ବିଭିନ୍ନ ମନ୍ତ୍ରଣାଳୟର ପ୍ରଜ୍ଞାପନ ମେଢ଼ ଗଢ଼ିଛି। ଭାରତର ସାମରିକ ଶକ୍ତି ମଧ୍ୟ ପ୍ରଦର୍ଶିତ ହୋଇଛି ଯେ ଭାରତୀୟ ବାୟୁସେନାର 29ଟି ଯୁଦ୍ଧ ବିମାନ ଫ୍ଲାଇପାଷ୍ଟ କରିଛନ୍ତି। ରାଷ୍ଟ୍ରପତି ପତାକା ଉତ୍ତୋଳନ କରିବା ପରେ କର୍ତ୍ତବ୍ୟ ପଥରେ ଭବ୍ୟ ପରେଡ ଅନୁଷ୍ଠିତ ହୋଇଛି। ପାଦରେ ପାଦରେ ମିଶାଇ ଜୟ ହିନ୍ଦର ଗର୍ଜନରେ ଫାଟି ଉଠୁଛି କର୍ତ୍ତବ୍ୟ ପଥ। କର୍ତ୍ତବ୍ୟ ପଥରେ ଶକ୍ତି, ଶୌର୍ଯ୍ୟ ଓ ପରାକ୍ରମ ପ୍ରଦର୍ଶନ କରିଛନ୍ତି ଭାରତୀୟ ସେନା। ବାୟୁଯୋଦ୍ଧାଙ୍କ ପକ୍ଷରୁ ସାମରିକ ଶକ୍ତି ପ୍ରଦର୍ଶନ ସହ ଅପରେସନ ସିନ୍ଦୁରରେ ବ୍ୟବହୃତ ଅସ୍ତ୍ରଶସ୍ତ୍ରର ମଡେଲ ପ୍ରଦର୍ଶିତ ହୋଇଛି। ଏହା ସହିତ ପରେଡରେ ୟୁରୋପିଆନ ୟୁନିୟନ କଣ୍ଟିଜେଣ୍ଟ ଭାଗ ନେଇଛନ୍ତି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।